ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଯାଉଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କରଞ୍ଜିଆ ଅଭିମୁଖେ ଆଜ୍ଞା। କାହିଁକି କହିବାକେ ଗଲେ ଆଜ୍ଞା, ଆମେ ସେନେ ମେସିନ୍ ଦେଇଥିଲୁ, ଆଗରୁ ଦୁଇଟା ମେସିନ୍ ଇନଷ୍ଟଲ୍ କରିଥିଲୁ, କିନ୍ତୁ ସେ କଷ୍ଟମରଟା ଠିକ୍ ଭାବେ ଅପରେଟିଂ କରିପାରିନଥିଲେ। ମେସିନ୍ ବାର ବାର ତାଙ୍କର ଜାମ୍ ହେଉଥିଲା। ଆମେ ଫୋନ୍ ମାଧ୍ୟମରେ ତାଙ୍କୁ ପ୍ରୋବ୍ଲେମ୍ ଯାହା ହେଉଥିଲା ବତାଉଥିଲୁ, ତଥାପି ସେ କରିପାରୁନଥିଲେ। ତେଣୁକରି ଆଜି ଆମକୁ ଯିବାକୁ ପଡ଼ୁଛେ। ଦେଖୁନ୍, ଆଉ ଆମେ ଯାହା ବି ପ୍ରୋବ୍ଲେମ୍ ଥିବା ତାଙ୍କୁ ଅନ୍ the spot practical କରିକି ଦେଖାମୁ। ଯାହା ପ୍ରୋବ୍ଲେମ୍ ଥିବା ସବୁ ଜିନିଷ ସର୍ଟ ଆଉଟ୍ କରମୁ ଆର୍ ଆସମୁ ଆମେ। ଭିଡ଼ିଓ ମାଧ୍ୟମରେ ଦେଖୁନ୍ ଆପଣମାନେ। ଫାଇନାଲି ପହଞ୍ଚିଗଲୁ ଆମେ କରଞ୍ଜିଆରେ। ଦେଖୁନ୍, ଆମର ଇନେ ମେସିନ୍ ଇନଷ୍ଟଲ୍ ହେଇଥିଲା, ଆଗର ଭିଡ଼ିଓରେ ବି ଦେଖିଥିବେ। ଆଉ ଦେଖୁନ୍, ବଢ଼ିଆ ବି କାଠି ପ୍ରଡକ୍ସନ୍ କରୁଛନ୍ ଆଜ୍ଞା। ଆଉ ମେନ୍ କଥା ହେଲା ତାଙ୍କର ମାନେ କିଛି ନା କିଛି ଟିକିଏ ତାଙ୍କର ଫିଟିଂରେ ପ୍ରୋବ୍ଲେମ୍ ରହୁଥିଲା, ଯାହାର ଫଳରେ କି ଆମେ ଆଜି ଆସିଛୁ। ଯାହା ବି ତାଙ୍କର ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ଥିବା, ଇସ୍ୟୁ ଯାହା ବି ଥିବା, ଆମେ ସର୍ଟ ଆଉଟ୍ କରମୁ ଆଉ ଯିବୁ।
ଏଇଟା ବନେଇଛନ୍ତି। ସାର୍, ବୁଟ୍ଟା ମାଡ଼ିକି ଚଳିବ ତ? ବୁଟ୍ଟା ମାଡ଼ିକି
କାଁରେ ଆଜ୍ଞା ଦେଖୁନ୍, ମେସିନ୍ ବିକିଦେଲେ ନାଇଁ ହୁଏ, କଷ୍ଟମରକୁ ଫଲୋଅପ୍ କରବାର ଅଛି, ତାଙ୍କୁ ପ୍ରପରଲି ଗାଇଡ଼।
ହଁ, କିଛି ଅସୁବିଧା ନାହିଁ, ଆରାମସେ ଆରାମସେ। ସବୁ ତ ଏଠି ଜୋତା ନ ସରୁନଥିଲା, ସେଥିପାଇଁ ଘର ଜୋତା ନେଇ ଆସିଛି ଦି ତିନି ଝାଲ।
ଏଟା ତ ପ୍ରଡକ୍ସନ୍ ଆପଣ ବଢ଼ିଆ ପ୍ରଡକ୍ସନ୍ କରିଛନ୍ତି।
ହଜାରେ ଆସିଛି।
ନାଇଁ, ପ୍ରଡକ୍ସନ୍ ତ ବଢ଼ିଆ କରିଛନ୍ତି ଆପଣ।
ବହୁତ ରିଜେକ୍ସନ କାଢି ଦଉଛେ।
ଆପଣ ଆପଣ କାମ କରନ୍ତୁ।
ସେଇଟା ଦେଖ, ଏଇ ନଟା ଖସିଲା।
ଶୁଣନ୍ତୁ ସାର୍, ଆପଣ କାମ କରନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନ ପ୍ରୋବ୍ଲେମ୍ ଅଛି, ସବୁ A to Z sort out କରିବା ହେଲା।
ହୁଁ। ଏଇ ନଟଟା ଖସିଲା ସେଦିନ।
କେଉଁ ନଟା ଖସିଥିଲା?
ଏଇ ଜାଗାରେ ଖସିଗଲା, ଏଇ ଜାଗାରେ ଏଇ ନଟଟା କେଠି ଖସିଛି।
ହଁ, ସେ ଦେଖିକି କରିଦେବ ଯେ ଏଇ ରୋଲର, ଏଇ ୟାର ପଛଟା ୟା କିଛି ଦରକାର ନାହିଁ, ଲାଗିଥା ଲଗେଇଦେବା ହେଲା।
ଏଇଟାକୁ ଆଗେ ନବା, ଏଇଟାକୁ ଆଗେ ଆଖି ଆଗକୁ ନବା, ତାପରେ ଏଇଟା।
ହୁଁ, ବାସ୍ ବାସ୍।
ମସଲା ବନେଇବା କି ଟିକେ?
ହୁଁ, ଆପଣ ଷ୍ଟାର୍ଟ କରନ୍ତୁ, ଯେମିତି କରନ୍ତି କରନ୍ତୁ।
ଲୋକ ବି ନାହିଁ। ଆଜି ମନା କରିଦେନି ଦି ଜଣ, 3 ଦିନ 4 ଦିନ ଆସିକି ବସି ବସି ଆଉ ନା ଆଉ ହବନି। ଝାଡୁଟା।
କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନ ଅଛି, ସବୁ ଦେଖିଦେବା ହେଲା।
ଚେୟାରଟା ନେଇ ଆଇବୁରେ ଗୋଟେ। 300 ଗ୍ରାମ ଅଛି ସେଟା। 650, ତାହେଲେ 1950। 50, 1970, 20 ଗ୍ରାମ ପାଣି ଅଧିକ ହେଇଗଲା।
ହାତରେ ଦେବନି ଟିକେ କୋଉଟା।
ହଁ।
ହଉ ଚଳିବ, କିଛି ନାହିଁ, ଖରା ହେଇଛି।
ଆଉ ଟିକେ ଦେଇଦେବା ଶୁଖିଲା 10 ଗ୍ରାମ।
ହଁ, ଟିକେ 10 ଗ୍ରାମ ଦେଇଦିଅନ୍ତୁ।
ଏତିକି ଦେଇ ଦେଇଛି।
ନାଇଁ ନାଇଁ ନାଇଁ, ଆହୁରି କମାନ୍ତୁ।
ଏତିକି। ଏତିକି।
ହୁଁ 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 ବସ୍। ଏ ପାଉଡ଼ରଟା ଢାମ୍ପିକି ରଖିବେ ସବୁବେଳେ ହେଲା।
ଢାଙ୍କି ବାନ୍ଧି ବାନ୍ଧା।
ପାଣି ମୋଟା ହେଲେ।
ହୁଁ ହୁଁ କେତେ ରାଉଣ୍ଡ?
ଗୋଟେ ରାଉଣ୍ଡ।
ଗୋଟେ ରାଉଣ୍ଡ।
ଯାଇଛି।
ହଁ।
ଏଟା ପାନା ଲଗେଇବା ହେଲା।
ହୁଁ।
ଏଇଠି ଅଟୋ ଫିର। ଓଦା କପଡ଼ା ୟାର ଉପରେ ଟିକେ ଢାପି ଦେଇଥିବ।
ଏଟା ହେଲା।
ହୁଁ।
ଢିଲା ଅଛି ନା ଏଇଟା?
ହୁଁ, ଢିଲା ଅଛି।
ତାପରେ ଅନ୍ କରିଦେବେ ହେଲା। ତାପରେ ହାଲକା ହାଲକା କରିବେ ହେଲା। ଟାଇଟ୍ ଲାଗିଲା ଏବେ। ତାପରେ ଆସିଲା, ଛଅଟା ବାଜିଥିଲା। ତାପରେ ଗୋଟେ ରାଉଣ୍ଡ। ହୁଁ। ଗୋଟେ ରାଉଣ୍ଡ। ସେ ଭଳିଆ ମସଲା ମାରିବ ତମେ, ହାଲକା ହାଲକା କରିବ ହେଲା। ଗୋଟେ ରାଉଣ୍ଡ ଢିଲା କରିବନି ହେଲା। ଦେଖ, ମସଲା କେମିତି ଆସିଲା। ପମ୍ପା ବାହାରିଛି ମସଲା ପୁରା ଟିକେ। ଆଉ ଗୋଟେ ପମ୍ପା ବାହାରିଲା। ମୁଗ ଦାନା ଭଳିଆ ଆସିଲା ତ? ହଁ, ହେଲା।
କାଠି ଟାଇଟ୍ କରିଦେବେ, ବତେଇ ଦେ। କାଠି ନାଇଁ, ବନ୍ଦ କର।
ଭଳିଆ ହେଲା, ଗୋଟେ ବାଉଁଶର ଥାଏ ନା କାଠିର ଗୁଣ୍ଡଟା, ସେ ନହେଲେ ସାଉଣ୍ଡ ଜାମ୍ ହବ।
ହୁଁ। ହୁଁ। ହୁଁ, ଏଠି ଗୋରି ବି ହଉଛି ସେ।
ଫୁକି ଦଉଥ ମଝି ମଝି ସବୁ।
ହୁଁ।
ଆଉ ଟିକେ ବଢ଼ାନା।
ଯାହା ଥିବ ତାକୁ ଟାଇଟ୍ ମାରିବ ବାହାରେ ହେଲା।
ନାଇଁ, ଇଆଡ଼େ ବଜେଇ ଦେବେ ବୋଲି ନା।
ସେତିକି କହିଥିଲେ ତ ବଜେଇ ଦେ, ବାଜିଯିବ କିଛି ପାଇଁ।
ହଁ, ସେନ୍ସର।
ନାଇଁ, ବାଜିବ ନାହିଁ।
ହଁ, ହେଲା, ଏମିତି ବାଜିବନି ହେଲା। ଏଟା କେତେ ଘୁରେଇଲେ ଗୋଟେ ରାଉଣ୍ଡ, ତାମାନେ ଦେଢ଼ ରାଉଣ୍ଡ ଆମର ଏବେ ହେଇଛି।
ହୁଁ। ହୁଁ। ସେ ସାଇଡ଼୍ ମସଲାଟା ନା,
ଏଇଟା କରିନୁ କି? ମୁଁ କରୁଛୁ, ମୁଁ ଭାବୁଛି କରୁଛୁ ବୋଲି।
ସେଥିପାଇଁ।
ଦେଢ଼ ରାଉଣ୍ଡ ଟାଇଟ୍ କଲେ। ଟାଇଟ୍ କରି ଦେଢ଼ ରାଉଣ୍ଡ ହେଇଥିଲା, ହାଫ୍ ରାଉଣ୍ଡ ନେଇ ଆଇଲେ, ଟାଇଟ୍ ହେଇଗଲା ବୋଲି।
ସେପଟେ ଦିଅ।
ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ ରଖିବେ।
ସେପଟକୁ ଏଭଳିଆ ଦିଅ।
ଏପଟେ ମୁଁ ଦୁଇଟା।
ହଁ, ସେତିକି ଟାଇଟ୍ କରନ୍ତୁ।
ହଁ, ସେତିକି ତ। ଏବେ କି କରିବା? ଗୋଟେ ରାଉଣ୍ଡ ଖାଲି କରିବା।
ଜାମ୍ ତାପରେ।
ଥରେ ଉଠେଇବେ ହେଲା।
ଆଉ ଢିଲା କରନ୍ତୁ, ଗୋଟେ ଗୋଟେ ମୁଠି ଢିଲା କରନ୍ତୁ।
ଏ।
ଆଉ ଟିକେ ଦବା କି? ଗୋଟେ ଟାଇଟ୍ ପଳେଇ ଆସିଛି।
ମସଲା। ତାଙ୍କର ମାନେ ଫିଟିଂରେ ଆକ୍ଚୁଆଲି ଭୁଲ ହେଉଥିଲା। ଆମେ ଯେତିକି ଷ୍ଟଡ଼ି କଲୁ, ଯେତିକି ତାଙ୍କୁ ଦେଖିଲୁ ପ୍ରାକ୍ଟିକାଲରେ, ସେ ରକେଟ୍ର ନଟ୍ ଢିଲା କରିଦେଲେ ରକେଟ୍ ଭିତରେ, ଯାହାଫଳରେ କି ମସଲା ପଶି ଯାଉଥିଲା ଆଉ ଯେତିକି ବି ମାନେ ପ୍ରଡକ୍ସନ୍ କଲେ ବି ଜାମ୍ ହୁଏ କାଠି। ତେଣୁକରି ଆଜ୍ଞା ଦେଖୁନ୍, ଆମେ ଗୋଟେ ବତଉଛୁ ଗୋଟେ, ଆପଣମାନେ ବୁଝୁଛନ୍ ଗୋଟେ ଆଉ କରୁଛନ୍ ଗୋଟେ। ତେଣୁକରି ସବୁ ଜିନିଷ ଯେତେବେଳେ ଆମେ ଟ୍ରେନିଂ ଦେଉଛୁ ଆପଣମାନଙ୍କୁ, ପ୍ରପରଲି ଜିନିଷ ବୁଝୁନ୍ ଆଉ ତାର ଉପରେ ଆପଣ କାମ କରୁନ୍। ଆଉ ତାଙ୍କର ଟିକେ ମାଇନର ସେନ୍ସରରେ ଦୁଇଟା ନୋଟ୍ ଅଛି, ଦୁଇ ନୋଟ୍ ଟିକେ ଜାମ୍ ଥିଲା, ଯାହାଫଳରେ କାଠି ଟିକେ ସେ ଜାଗାରୁ ଫିକି ନାଇଁ ପାରୁଥିଲା। ଏଇ ଜିନିଷ ମାନେ ଟେକ୍ନିକାଲ କାମ, ୱାନ୍ ଟାଇମ୍ ଫିଟିଂ ଯେନ୍ଟାକି ଆମେ ମାନେ କରିଦେମୁ ସତ, କିନ୍ତୁ ଆପଣ ପ୍ରପରଲି କାମ କରିବା ଲୋକ ହେଉଛନ୍ ଆପଣମାନେ। ତେଣୁକରି ଆମେ ଯାହା କହୁଛୁ ମନ ଦେଇକିରି ଶୁଣୁନ୍ ଆଉ ସେ ଜିନିଷ ଆପ୍ଲାଏ କରୁନ୍, ମେସିନ୍ ଉପରେ କାମ କରୁନ୍।
ଦେଖୁଛୁ ନା, ଏମିତି କାଠି ବାଛି ଦେଲେ କେମିତି ଚାଲିଛି? ଆଁ କାଠି ବାଛି ଦେବ, କେମିତି ଚାଲିଛି?
ଆଉ ଠିକ୍ ଅଛି, ବହୁତ ବଢ଼ିଆ ପ୍ରଡକ୍ସନ୍ ଅଛି, ଦେଖିପାରୁଛନ୍ ଆପଣମାନେ। ଏନ୍ତା ସବୁ ଭିଡ଼ିଓ ଦେଖବା ଆଗକୁ ଆହୁରି ବି ପାଇପାରିବେ ଅଗରବତୀ ରିଲେଟେଡ଼୍ର। ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ବହୁ ମାତ୍ରାରେ ସେୟାର କରୁନ୍। ଜୟ ଜଗନ୍ନାଥ।